କରାହେବ ବିହାରୀ ମଟନ୍। ମାଟି ହାଣ୍ଡିରେ ରସୁଣ ପକେଇକି ଗୋଟେ ନୂଆ ଷ୍ଟାଇଲ୍ରେ ପକାହେବ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଏଇଟା ମୋ ବାପା ବିଜେନ୍ଦ୍ର ଆପଟ।
ହାଏ।
ତ ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ଲୋକେସନ୍। ଯା କେନ୍ ଗାଡ଼ି ଖାଇଲି ଆଉ ଥାଉ, କିଛି ନାହିଁ। ତ ଏଇଠି କରିବା ଆଜି ନୂଆ ଜାଗାରେ। ହଁ, କେନ୍ ରାନ୍ଧମା? ପଥରରେ ସୁବିଧା ହେବା।
ସୁବିଧା ହବା।
ହଁ।
ଯାଇକି ପାଣି ଚପଲ ହେଇକି।
ଅଗ୍ନି ଜଳେଇବା ବେ ପ୍ରଜନଳ କଟକିଆ କଥା କହିଲେ ଫିର ଅସୁବିଧା। କଟକିଆ ନାହିଁ, ବହୁଦିଆ ଚାଲବା ଏଇଟା।
ଇଏ ଦେବେ କାଗଜ ପତ୍ର ନାଇଁ ହେନୁ ବେଟିକି ଭଗବାନ।
ଅଣା
ହେଲେ ନିଆଁଟା ଜଳ ଦେବି ଆଉ ନାହିଁ ଦେବି ସେ ରହିଲା।
ଅଣାଇଛି, ଅଣାଇଛି। ମୁଣ୍ଡିଆ ମାରିକି, ମୁଣ୍ଡିଆ ମାରିକି।
ବର୍ତ୍ତମାନ ଅଗ୍ନି ସଂଯୋଗ କରୁଛନ୍ତି।
ନିଆଁ ଜାଳି ଜାଳି ନାଇଁ ବାଲା।
ଜଳବା।
ଏ ଜଳା, ମୁଇଁ ଜାଣିଛେ, ବୁଲା ଦୂରା କାମ ନାହିଁ।
ନିଆଁ ଲିଭେଇଲା ବାଲା କେମିତି ଜଳି ପାରୁଛି?
ଫାୟାର ଡିପାର୍ଟମେଣ୍ଟ ବାଲା ପରେ।
ସେମାନେ ଲିଭେଇବେ ସିନା, ଜଳିବେ।
ଥରକରେ ତେଜା ଜଳେଇବା ଦେଖୁ ହେଲା, ଦେଖ ଦେଖ, ଥରକରେ ଜଳେଇଦେବା। ତେଜା ନିଆଁ ଲଗା ଡିପାର୍ଟମେଣ୍ଟ।
ନିଆଁ ଲଗା।
କାହିଁକି ତେଜା?
ମସଲା ଜରି।
ସବୁ ଜରି ଅଛି ଦେଖ।
ତେଜା, ଇନେ ଦେ, ମଝାରେ ଦେ, ମଝାରେ ପକେଇ ଦେ।
ଥରକରେ ନିଆଁ।
ଆସ୍ତେ ଦାବି ଦିଅ। ହାଲକାରେ।
ବାସ୍, ସାଙ୍ଗେ ସାଙ୍ଗେ ନିଆଁ ଦେଖିଲ ଜଳବା। ମୁଁ ଜାଣିଛି, ତେଜା ହିଁ କାମ, ଆର୍ କେହି ନାହିଁ। ତେଜା, ତୋ ଡିପାର୍ଟମେଣ୍ଟ କାଣା?
ତ ନିଆଁ ଜଳ, ସେ ନିଆଁ ଲିଭା।
ଆଉ ନିଆଁ ଗିଳା ମୁଇଁ ଆଉ।
ଏ।
କଞ୍ଚା ପତ୍ର ଥାଉ ବା ଏମିତି ଦେଇ ଦେଇନ ଜଳେଇଦେବି। ସବୁ ଜଳି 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 ତଳଟା ଯେତେବେଳେ ଧରିଦେବା।
ସବୁ ଜଳିଯିବ ତାପରେ ଆଉ।
ଭିଜିଗଲା ପରେ ଅଟୋମେଟିକ୍।
କାଁ କରିବ ତେଜା?
ସେ ଜଳବା। ମୁଁ ଗୋଟେ ପିଆଜ ଫିଆଜ କାଟିବି ବୋଲି ଏଇନା ଢୁଣା ଢୁଣି ପାଉନାହିଁ କିଛି ହାତରେ।
ସିନେରୀଟା କିନ୍ତୁ ମସ୍ତ ଅଛି।
ଇସ୍।
ସେଦିନ ଯେନ୍ ରାନ୍ଧିଥିଲେ କାଠ।
ଆଜି କାମଟେ
ଶୁଖିଛି କି ନାଇଁ? ଉଦା ଅଛି ବୋଧେ।
କହିବି ଯାଇଛେ।
ତେଜା ପିଆଜ କାଟୁଛି ନାଇଁ?
ନାଇଁ, ମାର ମାର ବୋଲା।
ଭଲ ବା କଥା କହିବା।
ତେଜା, ଏଇଟା ଭିଡ଼ିଓ ଚାଲିଛି ପରା, ଆସ। ପିଆଜ ତୋର ଯେନ୍ କାଟା ନାହିଁ, ଗୋପ ଭଲ କାଟିଥିଲା ସେଦିନ। ଚର୍ବି ନାଇଥିଲା ବୋଲେ ଧୋଇଦେ ମଟନଟା ପୁରା ଧୋଇକି ଆଣେ।
ହଁ, ଚର୍ବି ଲାଗିଛି।
ହଁ, ଯା।
କଲିଜା ଟିକେ ମଲେଇ ଆଣିଦେଇଛି।
ହଁ, ଯା ଧୋଇ ଯା ଯିବି।
ଏ ତ ଖାଉନି ତମେ ମାନେ।
ଧୋଇକି ଆଣେ। ଦେଶିଆ କଟାରେ ବାପା ଏଇଟା।
ହଁ, ହେଥିଲାଗି ବଡ଼ ବଡ଼ ତେଢ଼ା ମେଢ଼ା ହେଇଛି।
ହଁ, ହେମିତି ହବ ଆଉ। ଯା, ଫଟାଫଟ ଧୋଇକି ଆଣେ। କଡ଼େଇଟା ତତିଲେ, ମାଟି ହାଣ୍ଡିଟା ତତିଲେ ଯାଇକି ପକେଇମା। ତଳୁ କରେ ତେଲଟା ଟୋଟାଲ ପକେଇମା ଆଜି। ତେଲଟା ଗ୍ୟାସ୍ ବାହାରୁ ହେଲା, ଗ୍ୟାସଟା ବାହାରୁ କାହିଁ ଛାଣି ଯାଉଛୁ? ମାଟି ହାଣ୍ଡି ଲାଗି ତେଲ ଅଧିକ, ନହେଲେ ତେଲ କମ୍ ଖାଇଥାଏ, ବୁଝିଲୁ? ତେଲ ତ ସବୁ ତ ଇଏ ମାଟି ହାଣ୍ଡି ପିଇଦେବା। 100ରେ ହେବା କଥା 200ରେ ହେବା। ଟୋଟାଲ ଗରମ ମସଲା।
ତେଜପତ୍ର, ଅନାସୀ ଫୁଲ, ଡାଲଚିନି, ଗୁଜୁରାତି ଯାବତୀୟ ସାମଗ୍ରୀ।
ହଉ ହଉ, ପିଆଜ ପକେଇମା ହେଲା।
କଞ୍ଚା ଲଙ୍କାଟା ପକେଇଦେଲେ ହବନି?
ହବ। ଆଉ କୁଆଡ଼େ?
ବହୁତ କଷ୍ଟ।
ଏଇଟା କାହିଁ ଚିଲି?
ଗ୍ରୀନ୍ ଚିଲି। ପିଆଜ ସବୁ
ଦେଇଦେ।
ମ୍ୟାରିନେଟ୍ କରନା ନାଇଁ କରିବ ମଟନ୍ ମ୍ୟାରିନେଟ୍?
ନା।
ନାଇଁ, ଆଜି ଲାଗିବାର ଚାନ୍ସେସ୍ ବହୁତ ଅଛି।
ଚାଲି।
କାଠଟା ବୋଲେ ମାଟିଟା ବୋଲେ ଭାରି ଟେନସନ୍ ପରା, ପୁରା ଦାୟିତ୍ୱ ନହେଲେ ଲାଗିଯିବ ତଳଟା। ମ୍ୟାରିନେଟ୍ ନାଇଁ କଲେ ଭଲ ଲାଗବା, ମ୍ୟାରିନେଟ୍ଟା ଆଗ।
ଆହୁରି ତେଲ।
ତେଲ ଟିକେ ନାଇଁ ପଡ଼ିଲେ ବା। ହଳଦୀ ଟିକେ ଦିବ। ଟିକେ ଘାଣ୍ଟା ଏଟା।
ତମ ଘରେ ଯଦି ନାଇଥିଲା କହିଲୁ ନା ମୋତେ ପାଟିଆଟା ଆଣିଦେବି।
ନାଇଁ, ଲଙ୍କା ଦରକାର ନାହିଁ। ଅଦା ରସୁଣ ପେଷ୍ଟ ଦେଲେ ତ ହେତିକି ତ, ଏତିକି ମେନ୍ ତ ମ୍ୟାରିନେଟ୍ କରବାନି, ଆଉ କାଣା ଦରକାର କି?
ହେଇଗଲା।
ଆମର ମ୍ୟାରିନେଟ୍ ରେଡ଼ି।
ମଟନ୍।
ଏ ଗୋଟେ ବିହାରୀ ଦାଦା ଜଣେ ବତେଇଥିଲେ ହେଲା, ଜବ୍ କଲାବେଳେ ଦେଖିଥିଲି।
କାଇଁ ଚାକିରି କରୁଥିଲୁ?
ରିଲାଏନ୍ସ ଜିଓରେ ଥିଲି ବ।
ହେଇଗଲା।
ହଁ।
କ'ଣ ପଡ଼ିବ?
ଆରେ ହଳଦୀରୁ ଆରମ୍ଭ କରେ, ଅଦା ରସୁଣ ପେଷ୍ଟ ପକା। ତେଲ ଅଧିକ ନାଇଁ ଦେଲେ ଲାଗିଯାଇଥିଲା, ସେଥିଲାଗି ତେଲ ଅଧିକା ଦେବା ଲାଗି ବାଧ୍ୟ।
ପିଆଜ ହେଇଗଲା ନା?
ହଁ, ପିଆଜ ରେଡ଼ି। ଜଲ୍ଦି ପକା, ତେଲଟା ପକା। ଦେଖ କେମିତି ମାଟି ହାଣ୍ଡି ପରେ ତେଲ ଦୁବ ଦୁବ ଖାଇବା। 100ରେ ହେଇଥିଲେ 200 ପଡ଼ିଲା, ଏଥିଲାଗି ନୁହଁ, ଆଉ କିଛି ନାହିଁ। ତ ଝାଳ ନାଇଁ ପକା।
ନା।
ହଁ ଦେ। ଲଙ୍କା ଗୁଣ୍ଡ।
ହଳଦୀ।
ହଳଦୀ କି ହଳଦୀ ଗୁଣ୍ଡ?
ହଳଦୀ, ଜିରା ପାଉଡର।
ମିଟ୍ ମସଲାଟା ଆଗ ଦେ।
ମିଟ୍।
ମିଟ୍ ମସଲା ସବୁ କମ୍ କମ୍ ପକା, ଅଧିକା ପକେଇଲେ ବେକାର ହେଇଯିବ।
ଜିରା।
ଜିରା ଗୁଣ୍ଡ ସବୁ କମ୍।
ଗରମ ମସଲା ପକେଇବୁ?
ହଁ, ଗରମ ମସଲା ପଡ଼ିବ ନା, ଗରମ ମସଲା ମେନ୍ ପରେ। ଆଉ ଗୋଟେ କେମିତି ଛାଡ଼ିଲେ ଡାଲଚିନି ପାଉଡ଼ର। ବାସ୍, ତାପରେ ପେଣ୍ଟା ଦେଖ, ତେଲଟା କେନା କଲଣ ଦେଖୁଛୁ? ଏବେ 5-10 ମିନିଟ୍ ହେଲେ ଅଦା ରସୁଣ ପିଆଜ ସବୁ ରେଡ଼ି ହେଇଯିବ ହେଲା।
ଲଙ୍କା ଗୁଣ୍ଡ ଟିକେ କମିଗଲା।
ହଁ, ନାଇଁ, ସେତିକି ହେଇଯିବ।
ସବୁ ରାଗ ଖାଆନ୍ତି, ଟିକେ ଦେଇଥିଲେ ଭଲ ହେଇଯିବ। ହେଇଗଲା ନା ମଟନଟା?
ଆରେ ମଟନଟା ମସଲା କଷି ନାଇଁ ଦେଲି।
ମସଲା ହେଇଗଲା ନା ତ?
ହଁ, ମୁଁ କେତେଥର କହିବି?
ଏ ଜିନ୍ସ ପ୍ୟାଣ୍ଟଟା ପିନ୍ଧିକି କଲେ ହେବା କାଁ ଟିକେ ଫ୍ରି ଫ୍ରାଙ୍କ ନାଇଁ ଲାଗେ।
ନାଇଁ, ତୋର ବାବାର ଗାମୁଛାଟା ଆଣିଲୁ, ନହେଲେ ଧୋତିଟା ଆଣିଲୁ, ପିନ୍ଧିକି କରିଥାନ୍ତି।
ପିନ୍ଧୁନାହାନ୍ତି ପରା।
ହଁ, ପିନ୍ଧୁନାହାନ୍ତି। ଆଉ ଆଣିଲୁନି କଟନ ପ୍ୟାଣ୍ଟ?
ନେକ୍ସଟ ଟାଇମ୍ ଆଣିବି।
କାହିଁ ଗଣ୍ଡଗୋଳ ଲଗେଇଛ?
ନେକ୍ସଟ ଟାଇମ୍ ଆଣିବା ପରେ।
ପାଣି ଆଜି ଫୁଲ ଅଛି, ଗାଧେଇ ଦେବି।
ପିଆଜ ଦେଖିଲୁ, ପିଆଜ ବ୍ରାଉନ୍ କଲର୍ ହେଲା ପରେ ମସଲାଟା ପଡ଼ିଲା। ଆଗ ହାଣ୍ଡିଟା କଳା ଆଜି ପଡ଼ିଯିବା। ମଟନ ଆଣେ।
ପକେଇବା।
ହଁ, ପକା, ପକେଇ ମାନେ ପକା ଜଲ୍ଦି।
ସବୁ।
ହଁ, ସ୍ଲୋ ମୋସନ୍ ଟିକେ କରିଦେବା ନାଇଁ। ହଁ, ଘାଣ୍ଟ ପଡ଼ା ଲାଗିଯିବ ସାଙ୍ଗେ ସାଙ୍ଗେ। ଏବେ ହେଉଛି ଗ୍ୟାସଟା କମେଇ ଦେ ପିଲା, ଏବା ଗ୍ୟାସଟା କମା, ନହେଲେ ଲାଗିଯିବା। କେତେ ଜାଳ ଦେଖୁଛୁ ତ? କାହିଁ ଯାଉଛୁ? ହଁ, ଏଇଟା ଧୋଇକି ଆଣେ ରେ। ଏବେ ଲାଗିବାର ଚାନ୍ସ ମଟନ। ଏବେ ବେଶୀ ପରିଶ୍ରମ, ଘାଣ୍ଟ ପଡ଼ା ନହେଲେ ଲାଗିଯିବା। ଗ୍ୟାସ୍ କମେଇଲୁ ତ? ଗ୍ୟାସ୍ ବୋଲି ଚୁଲିବ। କାଢ଼ିଦେ।
ତେଜା।
ଠିକ ତ ହବ ଖର୍ଚ୍ଚ, ଆଉ କିଛି କରୁନି, ଠିକ।
ଲୁଣଟା ନାଇଁ ପକେଇଥିଲି, ବୁଝିଲୁ?
ସେଟା ହାକ ଜଲ ଭାଙ୍ଗୁଛି।
ଲୁଣ ପଡ଼ିଲା, ପାଣିଟା ବାହାରିବ ମଟନରୁ। ଏବେ ଜାଳଟା ଦେଲୁ।
ହଁ, ଟିକେ ଯୋଡ଼ିଏ ଦେଇଛି, ବେଶୀ।
ହେଲା ଅଧା ଘଣ୍ଟାରୁ ଘଣ୍ଟା ଲାଗବା ମଟନଟା। ଆଉ ଟିକେ ସିଝିଲେ ପାଣିଟା ଦେଇଦେବେ ହେଲା।
ସେ ମସଲା ଜରି ଯାକ ଦେଇନି, ଶୁଖା ଯାକ।
ସରିବ।
ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ନିଶ୍ଚୟ ଜଣାଇବେ କେମିତି ହେଇଛି। କାରଣ ଯେତେ ଆମେ ବନେଇଲେ ବି ଆହୁରି ଶିଖିବାର ଅଛି ନୂଆ ନୂଆ ରେସିପି, ନୂଆ ନୂଆ ତରିକାରେ। ତ ଏଇଟା ଆଉ ଗୋଟେ ଚୁଲା ଚାଲିଲା ଭାତ ହେବା ଲାଗି।
ରାଇସ୍ ଭାତ ବୋଲୁଛି।
ହଁ, ଭାତ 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 ଝାଳଟା ଦେଇଛ ନାଇଁ।
ହଁ।
ଟମାଟୋ ଭୁଲି ଯାଇଛି ହେଲା।
ଏ ହେ, ଏବେ ପକେଇଲେ ହେବା କି ନାହିଁ?
ପକା ହବା ଟମାଟୋ ଏବେ ପଡ଼ବା ନା। ଏ ଆଳୁଟା ପକେଇବା ଯେ।
ଆଳୁ ନାଇଁ ଆଣି।
ମୁଇଁ ଆଣିଛେ, ନାଇଁ ଆଣି କହିଲେ ହେବା? ମୁଇଁ ସବୁ ଆଣିଛେ, ଦେଖେ। ହେ ଆଉ କାହିଁ ଗଲା?
ନାଇଁ ଆଣି ଆଳୁ ମୁଁ।
ଏ ଦେ, ରାଇସ୍ ପାଖରେ ଅଛି, ଦେ ଆଳୁ।
ଓହୋ, ଆଳୁ ବି ତମର।
ଅଛି ଅଛି। ହୁଁ, ଆଳୁ ଟିକେ ପକାଇବା ନା। ଆଳୁ ମୋର ଇଚ୍ଛା ନାହିଁ, ଇଏ ସିଟୁନକୁ ବୁଲା କହିଛେ ପକେଇବା ଲାଗି, ତାଙ୍କର ଟିକେ ମଟନ୍
ତେଜା, ଚାଉଳ
ବୌଦ୍ଧିଆରିକ ନାଇଁ ଆକ୍ଚୁଆଲି ବା ଆଳୁ ନାଇଁ ପକେଇ ଜାଣିଛୁ ନାଇଁ ଥିଲା, ଆଳୁ ନାଇଁ ପଡ଼ୁଛି।
ଆମ ଘର କଟକ ବା।
ହୁଁ, ତମ ଘର କଟକ। ଗୁଡୁ ଫିର କହିଛେ, ତମେ କାଣା ଭାଇ କଟକିଆ କଥା କହୁଛ? କଟକିଆ ତ ବାହାରି ପଡୁଛି ଆଉ।
ସେ ଘାଣ୍ଟିଆ ହଣ୍ଡାରେ ହେବା।
ହଁ, ହେଇଛି ତ ଆମେ
ଯେ ଜଳେଇଲଣି ନାଇଁ। ଟମାଟୋ ଆଳୁ ଏଇ ଆଣି ସାରିଲାନ। ପକା କାହାକୁ ଦେଖିଲୁ?
ଆଜି।
ହେତିକି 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 ବଳକା ଘାଣ୍ଟେ ଘାଣ୍ଟେ ଘାଣ୍ଟେ, ବଳ ଲଗେଇ ଘାଣ୍ଟେ। ମୁଁ କେମିତି ଘାଣ୍ଟୁଛେ, ଭାଙ୍ଗିଯିବା ଦେଖିକି ବେଶୀ ବଳ ଲଗେଇ। ପାଣି ବସିଗଲା।
ଏତିକି ପାଣି।
ହଁ ତେଜା, ହେ କାମଟା ବଢ଼ିଆ ଲାଗ୍ସି, ମାଟିଟା କରୁଛୁ ନାଇଁ ତଳ ପଟେ, ଧୋଇବା ଲାଗି କଷ୍ଟ ନାଇଁ ପଡ଼େ।
ହୁଁ।
ତୁ ହେଲା ହେଲା। ହଁ, ଏ ମଟନ ବେଶୀ ମଟନ ଲାଗିଯିବା, ମାଟିଟା ଲାଗିଯାଉଛି, ପାଣି ଟିକେ ଦେବା ପଡ଼ବା।
ମୋବାଇଲ ବୋତଲ।
ହଁ, ପକାଇବି।
ହଁ। ହଁ, ଘାଣ୍ଟବାଟା କିଏ ପକେଇଦେଲୁ? ଘାଣ୍ଟବାଟା କି ଲାଗିଯିବା ନାଇଁ? ଆଜି ଲାଗବା ମଟନଟା ଆଜି। ପାଣି ଏଇପଟୁ ଡାଉନ୍ ହେଇକି ସିଧା ଯାଇକି ହେ ଆଡ଼େ ଯାଇକି ବାହାରିଛି ଦେଖେ। ସେ ଆଳୁ ଧୋଇକି ଆଣିଲୁ, ଆଣେ ଆଣେ, ଆଳୁଟା ପକେଇଦମା ଆଉ। ଏ ହେ, ଲାଗିଯିବା ଲାଗିଯିବା, ଲାଗିଲା ନା? ତଳପଟ ତଳପଟ ଲାଗବା ଯେମିତି ହେଲେ ରେ।
ଧର।
ର ର ର, ଆମେ ଆଳୁ ଖାଇ ବୁଲା କହିଲା ପରେ ଆଳୁ ଖାଇବା ଲାଗି। ର ର, କାହିଁ ଜାଣି ହେଉଛୁ ଟିକେ। ପକା ଆଳୁ ପକା। ହୁଁ, ତଳେ ପକେଇବା ଲାଗି କହିଥିଲି ନାଇଁ?
ଦେଇଦେବି।
ହଁ, ଧୋଇବୁ ନା ଏକା କେମିତି କରିବୁ? ପାଣି ଗରମ ହେଲା, ନହେଲେ ପାଣି ଆଣିବ। ଆଉ ଟିକେ ଦେ। ହଁ, ବାସ୍। ଘାଣ୍ଟବା କିଏ? ହଁ, ସେତିକି ପାଣି ର, ବେଶୀ ନାହିଁ, ବାସ୍। ଆଉ ଦରକାର ନାହିଁ ଏବେ ତାର, ଆଉ ଲାଗା ଲାଗି ଟେନସନ୍ ନାହିଁ। ସେଟା ଏବେ ଫୁଟବା ଏବେ।
ଢାଙ୍କି ଗୋଟେ।
ହଁ, ଢାପା କରି ପଡ଼ବା ଆଉ।
ଭାତ ନାଇଁ ସିଝିଲା।
ଆଣେ, ଢାପି ଦେ ପୁରା ଆରାମସେ। ହଁ।
ଲୁଣ ନା।
ସବୁ ଲାଗିଛେ, ସବୁ ପକେଇଛେ, ଖାଲି ଏଇଟା ସିଝା ହେବା ବାସ୍। ହଁ, ରେଡ଼ି। ମାନେ ଆଜିର ସ୍ପନ୍ସର କ'ଣ? Galaxy store.
Galaxy store.
Galaxy store, ପୁରୁଣା କଟକ।
ଆଜି ମୁଖ୍ୟ ଅତିଥି।
ଆଜି ମୁଖ୍ୟ ଅତିଥି, ତାଙ୍କର ସବୁ ଖର୍ଚ୍ଚ ପାଣି ତ ଆଉ।
ତାଙ୍କର ତ ଖାଲି ସୁରାଟ।
ଚାଉଳ ପକେଇଲୁ।
ନାଇଁ ନାଇଁ, ତାଙ୍କର ସବୁ ନୟାଗଡ଼।
ଚାଉଳ ନାଇଁ ପଡ଼ି, ପାଣି ଗରମ ହେଲେ ପକେଇବୁ।
ଏ କାଟି ଦେଖ ଟିକେ।
ଚାଉଳ ଡାଇରେକ୍ଟ ପକେଇ ଦିଅ ବୋ, ଜାଳ ଦେଇକି।
ଖାଲି ଛାନିଆ ହେଲା ଇଏ। କାହିଁ ଛାନିଆ ହଉଛି? କେତେ ଟାଇମ୍ ହେଇଛି?
ଦେଖିଲୁ, ପୁଣି ପଡ଼ିଗଲୁ।
ଦେ ଦେ ଦେ।
ବୋଲେ ପାଣି କିଛି ନାହିଁ।
ହେଟା ବି ପକେଇବି।
ଏ ର, ମୋର କ୍ୟାମେରା ଆଉଛି ର, ମୋଟା ଆଉଛି।
ବୁଲା ଏପଟକୁ। କେନାଟା ଆଉଛ ତମେ ସବୁ?
ଟେକିଦେଲୁ।
କ୍ୟାମେରା କରି ଜାଣି ନାହିଁ ମାନେ ଧରିଛନ୍ ପରେ। ପକା ଚାଉଳ ପକା।
ତମେ ଜାଣ ଗୋଟେ।
ଆମ ସାହିରେ ଆମେ କାହିଁ। ସେମିତି ନାଇଁ କରାହେଇଛି ବେଡ଼ା ପାଣି ବିନା।
ପାଣି ହେନୁ ନେ। ଚାଉଳ ଗୋଟେ ପକେଇ ନାହିଁ ଜାଣୁ ତ, ତୁ ନା ଖରାପ କରୁଛୁ।
ହାତରେ ଦେ, ଦେ, ମଇଳା ସବୁ ପକା। ବଡ଼ କାଠରେ ଜଳୁଛି ନାଇଁ ଦେଖେ, କାଢ଼ିଦେ।
ଓହୋ, ଏ ଆହୁରି 15 ମିନିଟ୍ ଖଣ୍ଡେ ଲାଗବ। ହୁଁ, ଆଉ ଟାଇମ୍ ଲାଗବା। ଚାଖବୁ ଟିକେ ବୁଲା।
ହଁ, ଦୁଇଟା ବାହାର କର।
ଖାଲି ତ ହଁ ତେଜା ଆଗ ଚାଖବା।
ପୂଜା ମାନେ
ଭାତ ହେଇଗଲା।
ତୁ କରିବୁ କି କାଣା?
ନାଇଁ ବାହାର।
ନାଇଁ ତ କୋଉ ହାଟ ଯାଇଛି, କାହିଁ ଧରିଛୁ?
ଛାଡ଼ ଦେ।
ହଁ, ବାସ୍। ଆଉ ଲାଗବା 15 ମିନିଟ୍ ହେଲେ ମଟନଟା ରେଡ଼ି ହେଇଯିବ। ଆଜି ରସୁଣଟା ତୁଇ ଖାଇବ?
ଆଜି ଅରୁଣକୁ ଫୋନ୍ କରିନି।
ଦେଖମା ଟ୍ରାଏଲ୍।
ଖାଲି ତ ଟ୍ରାଏଲ୍ ବାହାନରେ ତ ଖାଇଦେବୁ ତୁଇ ଆଉ।
ପଡ଼ିଗଲା, ଭଲ ଟେଷ୍ଟ।
ଦେଖିଲୁ ତେଜା, ଭାତଟା ଶୁଣିଲୁ ତେଜାରେ, ଭାତଟା ଆଉ
ଜୁସ୍ ନାହିଁ ସେଇଥିରେ। ଏ ଏତେ କାଇଁ,
ଚାଖିଆ ଆଗ।
ଥିଲେ ନାଇଁ
ଏତେ କାଇଁ ଦେଲୁ? ହଁ, ହଉ।
ହଁ, ମନା କଲୁ ଏତେ ନେଲା ପରେ।
ହଁ, ଦେଇଦେଇଛୁ, ଠିକ୍ ଅଛି।
ସାଙ୍ଗେ ଥଣ୍ଡା କରି ମୁଁ ଖାଇଦେଉଛେ।
ମୁଁ କରିଥିଲି ଥଣ୍ଡା ହେନେ। ଦେ ଦେ ଦେ।
ହଁ, ମୁଇଁ ଜାଣିଛେ, ସେଥିରେ ଲୁଚିକି ମୁଇଁ ଭିଡ଼ିଓ କରି ଆଇଛେ। ଥଣ୍ଡା ହେଇଥିବା,
ଥଣ୍ଡା ହେଲାନି।
ତେଜା, ଆର ଥର ଇଟା ବୋହି ଆଣିବୁ ହେଲା।
ହେଇଯାଇଥିବା। ଖାଲି ତ ମୁଣ୍ଡ ଟୁଙ୍ଗୁରି ହେଲା ଆଉ।
80% ସିଝିଯାଏ।
ନାଇଁ ସିଝି।
ହୁଁ, ଟିକେ।
ଟେଷ୍ଟଟା ଭଲ ଅଛି।
ହଁ, ଟେଷ୍ଟ ଭଲ। ହଁ, 10।
ଆଉ 15 ମିନିଟ୍, 15 ମିନିଟ୍ ହେଇଯିବା।
ହୁଁ।
ବୁଲାଉ ଦେଖା ଟିକେ। ତୁମେ ଚାଖି ଦେ ଟିକେ।
ନାଇଁ।
ହୁଁ।
କାଇଁ ଲାଜ କରୁଛୁ? ଖାଇଦେ।
ହୁଁ, ଚାଖେ ଆଙ୍ଗର ବାପା ପୁଡ଼ିଆ ଖାଇଯିବ।
ହୁଁ, କାଣା?
ଦେ କଇଁଚିଟା ଦିଅ, ଏଇ କଇଁଚି କଇଁଚି।
ଇଆକୁ ଦେଖିଲେ ଅସ୍କଟ ହେବା।
ହେଇଏ।
ନାଇଁ ନାଇଁ, ସିଝିବା ଆଉ ଟିକେ।
ଆଉ 15 ମିନିଟ୍ ପରେ ଫିଟୁନ ଗୋଟେ ଦେ। ହୁଁ, ଅଧିକା ଫିଟୁନ ନେ।
ବାହାରେ ନାଇଁ ଖାଇଗଲା।
ହାଡ଼ଟା ଦେଖିଲୁ।
ଯାପେ ନାଇଁ, ଥାଉ ଏଠି ଥାଉ, ଯା ପାଣି ବୋତଲ ଆଣ।
ସିଝିଛି କି କହ ତ।
ହାତରେ ଭିଡ଼ିବ ଆଗ ଆଉ।
ଗୋଟେ ଥର କିରେ,
ସିଝିନି, ଆଉ ଟିକେ ସିଝିବ। ହଁ।
ଗୋଟେ ଥର ଖା, ପାଟିରେ ପକା। ହୁଁ, ତାପରେ ପଥରଟା ଆଣିଲୁ, ଅଣ୍ଡାଟା ଫଟେଇବା ପାଇଁ।
ଆଣେ ସେଠି ବଡ଼ ପଥରଟେ ତେଜା, ବଡ଼ ପଥରଟେ ଦେ ତ।
ଏ ପଥର ଅଣ୍ଡା ଫୁଟେଇବୁ ଏଥିରେ ଟିକେ ଶିଖିଥିଲେ ପିଆଜ ଆଉ ଟମାଟୋ ଆଉ କଞ୍ଚା ଲଙ୍କା।
ଦେ ପିଆଜ ଦେ। ତେଲ ଏ ଦେଖ, ତେଲ ପକେଇଦେଲୁ?
ନାଇଁ, ଦେଇଦିଅ।
କେ ତେଲ ଦେଲା ଦେଖୁଛୁ ତ?
ଅଛି ଅଛି।
ସେତିକି ତେଲ।
ବା ଅଣ୍ଡା କାନ ଆଣିଛୁ?
ଏ ତିନିଟା ଅଣ୍ଡାରେ ହେଇଯିବ କି ଯୋଡ଼େ?
ଏ ବା,
ତିନିଟା ଅଣ୍ଡାର କରେ।
ଅଣ୍ଡା କାନ ଆଣିଲୁ?
ପିଆଜ ଲଙ୍କା ଦେ।
ହଁ, ତିନିଟା ଥାଉ, ତିନିଟା ଥାଉ।
ଅଣ୍ଡା କାନ ଆଣିଛୁ?
କାଁ ହେଲା ଯେ?
ଖରାପ ହେଇଗଲାଣି।
ସୁବାସଠୁ।
ହୁଁ, ଖରାପ ହେଇଗଲାଣି।
ସୁବାସ କକାବ ସରି।
ଆମ ଦୋକାନ ଆଣିଲନି।
ସେତିକି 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 ସେତିକି।
ଟମାଟୋ ଚିକେନ ଟିକେ ଦେ ଟମାଟୋ।
ଟମାଟୋ
ହଁ, ଗଲା ଲୁଣିଆ ହେଲା ରେ।
ଦୁଇ ଟମାଟୋ, ଛୁରୀଟା ବି ଦେଇଦେ।
ଟମାଟୋ ପକେଇଲେ ନାଇଁ ଫୁଲସି। ସେତିକି। ଏଥିରେ ଗୋଟେ ଅଣ୍ଡାର ପିଆଜ ଫେଣ୍ଟି ଦେ, ଫେଣ୍ଟେ ନେ।
ଇଟା କାଣା?
ଚାମଚ ଦେ। ଆଜି ଦେଖ ଅଣ୍ଡା କେମିତି ବନଉଛି ସେ। ଆଉ ମୁଇଁ ତ ଭାଙ୍ଗିଗଲା, ତୁଇ ଭାଙ୍ଗିଦେଲୁ। ମତେ ଲାଗୁଛି ତେଜା ଠିକ୍ ବନେଇବା ଆଜି। ଆମଲେଟକୁ ଦେଖା, ତାର ଗୁଡ଼ କାଣା ଦେଖ।
ଖାଇନେବୁ।
ଆଣି କଲେ ଶୁଣୁନି।
ଥଣ୍ଡା କାଇଁ?
କାଇଁ?
କାଇଁ ଆମ୍ବ ଗଛରେ ଆଣେ।
ଆଣିବା।
ଆରେ ଛୋଟ ଥାଳି ନାହିଁ କି?
ବ୍ୟାଗରେ ଓଜାଡ଼ି ଦେଇ ଥାଳିଟା ଦେଇଦେ, ବ୍ୟାଗରେ କାଢ଼ି। ନାଇଁ, ଭିତରେ ନା, ଉପରେ ଥାଉ, ଖାଇବା ହବ ନା ପୁଣି।
ଆଜି ଆଣିବ ତ ଇଏ
ସେମିତି ସେମିତି ଢାଳେ ଢାଳେ, କାହିଁ କାଢୁଛୁ ଆଉ ବ୍ୟାଗରେ?
ଧରା କାମ ନାହିଁ ରେ। ନାଇଁ, କୁକୁଡ଼ା ଚିନ୍ ଚିନ୍। ଓହୋ,
କୁକୁଡ଼ା ଡିମ୍ବ ଭଲ ହେଇଛି।
ସେ ମିଟୁ ମିଥୁନ କାଁ ଗୋଟେ ବୋଲଛି କି
କୁଙ୍କୁମ କୁଙ୍କୁମ ପୋ।
କୁଞ୍ଚମ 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 ପୋ କୁଞ୍ଚମ କୁଞ୍ଚମ ପୋ ହବ। ହେଟାକୁ ମୁଁ ଏବେ ନ ଦେଖୁଛି, ସେ କେନେ ରୋଲ କର।
ମାଟି ରେଡ଼ି ହବ ମଟନ ହାଣ୍ଡି, ମାଟି ହାଣ୍ଡି ମଟନ ରସୁଣ ରେଡ଼ି। ତ ବର୍ତ୍ତମାନ ଗାଧୁଆ ଟାଇମ୍। 2 ଘଣ୍ଟା ଦୀର୍ଘ ଅପେକ୍ଷା ପରେ ହେଇଗଲା ଆମର ମଟନ୍। ତ ଯେନ୍ମାନେ ମୋର ଭିଡ଼ିଓରେ ନୂଆ ଅଛନ୍, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ହେଇছে ଟେଷ୍ଟଟା। ଗାଧିକି ଆଇଲା ପରେ ଆମେ କହୁଛୁ। ଯାଉ ଗାଧି ଯିମା, ତାକୁ ଢାପି ଦେଇଥାଉ, ଫୁଟୁଥାଉ। ଆଉ
ମୋବାଇଲ ପଡ଼ିଗଲା।
ପାଣିଟା ବ୍ଲୁ କଲର ପକେଇଥିଲେ, ନୀଳ କଲର ହେଇଥିଲା। ମୋଡ଼ା ମୋଡ଼ା।
ହଁ, ଦେଖାଯାଉଛି।
ଏ ବା ମୋଟା କରିବୁ ସୁନ୍ଦର।
ମୋଡ଼ା ମୋଡ଼ା ଭାଇ, ମୋଡ଼ା ଟିକେ।
ଆଉ ନା।
ଏ ବା ସୁନ୍ଦର, ତୁ ଇନୁ ବୁଡ଼େଇକି ହେଆଡ଼େ ରଖିଥା, ମୁଁ ହେଆଡ଼ୁ ଆଇବି।
ସଇଲା।
ହେବା।
ଲାଇଟ୍ ତଳ କମ୍ ପାଣି ପାଇବ।
ମୁଣ୍ଡ ମାଡ଼ ହେଇଛି ହେଲେ ବ୍ଲଡ।
ତ ମଟନଟା, ଏ ମଟନ ବୋହିକି ନେଇ ପଳେଇଲା ଆମର ପିଲା। ସବୁ ପୁରା ରେଡ଼ି, ତେଜରାଜ ପ୍ରଧାନ ରେଡ଼ି।
ସିଟୁନ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ
ଚାଲ ଚାଲ, ଏଇନେ ଆଳୁ ଅଛି, ଆଳୁ ମୁଁ ନେଇକି ଯାଉଛି, ଚାଲ।
ଆଉ କ'ଣ ଧନିଆ
ଆଉ ଏସବୁ ଧୋଇଦେମା ହେଲା।
ନେ ନେ।
କୋଉଠି ଲାଗିଲା?
ଓ
ଏଇଠି ଟିକେ ଝାଳ ବୋଇଲାଣି।
ଧନ୍ୟବାଦ ଏତେ।
ପକା ଉପରକୁ
ହୁଁ
ଜାଣିଦେଲେ ଗୋଟେ ଦିନ ଜାଣିଦେଲା।
ହଁ, ଆରେ ଏକ୍ସପର୍ଟଟା ଆମର। ହଁ, ଏଇଟା ମେନ୍ ପାଗଟା। ଆଉ ଲୁଣ ଲଙ୍କା ଦିଅ, ଲଙ୍କା ଦେ, ନେଇଯା ତୋ ଟମାଟୋ ତୋ ପାଇଁ ନେ।
ନା ରଖିଲ ଭଲ କି? ଏ
ହଁ, ଦେ ଲଙ୍କା ଦେ,
1 କିଲୋ ସବୁ ରହିଲା ତୋର।
ସେତିକି ଦେବି କେମିତି କି?
ଦେ କଞ୍ଚା ଦେଖି କାଟେ ରେ, ଦେ ଆଉ ଦୁଇଟା ନେ।
ଏଇ ଖୋଲି ଦେ ଧନିଆ ପତ୍ର।
0899। ବାସ୍ ରେଡ଼ି। ଲୁଣ ତ ପଡ଼ିନି, ଲେମ୍ବୁ ଫାଳେ ଦେ, ଚିପୁଡ଼େ ଏଠି।
ସୋରିଷ ତେଲ ପକେଇ ଦେ ତ।
ହଁ ବାସ୍, ଲେମ୍ବୁ ଚିପୁଡ଼େ ଚିପୁଡ଼େ, କ'ଣ କାହାକୁ ଦେଖୁଛୁ?
ଓ
ବାସ୍, ହଁ, ମଞ୍ଜି ସହିତ ପକେଇଦେ। ହଁ, ଏତିକି।
ହଁ, ମଞ୍ଜି ସହ ପକେଇଦେ। ହଁ, ହଉ ହୋ ହୋ,
ହୁଁ
ହଉ।
ଏଟା ପୁରା ଘୋଟଟା।
ହୁଁ, ଏଇଟା ମେନ୍ ପାଗଟା ଦେ ସବୁ।
ହଁ, ଠିକ ଅଛି।
ବାସ୍,
ସେ ଭାତ ବାଢ଼ିକି ପୁରା ରେଡ଼ି। ଓହୋ ହୋ ହୋ।
କିଏ ବାଢ଼ିଲା ଭାତ?
ବିଜେନ୍ଦ୍ରା ପଟ ସନପ।
ହାଏ ଗାଇଜ୍। ମତେ ଦେଇନି ପିଆଜ।
ନା, ଧନିଆ ପତ୍ର ପଡ଼ିନି, ପକେଇଦମା।
ହଁ, ଏମିତି ପକେଇସନ୍। ହଁ, ଲୁଣ ଟିକେ ଦେ।
ୱାହ,
ଘେଣ୍ଟି ଆଉ ଲେମ୍ବୁ ଦେ। ଫାଳ ଫାଳ ଦେ।
ଖାଲି ଖେଲି ଖେଲି ଯାଉଛି।
ଚାରି ଫାଳ କରିବୁ, ଦୁଇ ଫାଳ କଲା ମାନେ ମାଗିବେ ଫେର। କାଟେ।
ନା, କାଟି ହବ।
କାଟେ।
ଲେମ୍ବୁ କାଟିବୁ, କାଟିଦେ। କାଚାକ କାଚାକ କାଚାକ,
କେମିତି ହେଲା?
ବଢ଼ିଆ ହେଲା।
ହଁ, ଠିକ୍ ଅଛି।
ଝୋଳ ରଖିଦେବା।
ଖାଇବା ଝୋଳ
ଇଏ ବୁଆ ଗୋ ହବ ଏମିତି ଯାଇଟା।
ଓହୋ,
ଖାଅ ଖାଅ, ଆରମ୍ଭ କର ହରିବୋଲ ପକେଇ।
ହରି ବୋଲ ପକା ହେଇଗଲା। ପିଲାମାନଙ୍କର ରେଡ଼ି କାଉଲୁ ବାଉଲୁ ଖାଇବା ପାଇଁ। ତେଜା ଝୋଳଟା ଗୋଳଉନୁ।
ହଉ, ଟ୍ରାଏଲ୍। ଏ ହଁ,
ହଁ, କୁଟୁ କୁଟୁ ପରା।
କାଁ ଟ୍ରାଏଲ୍ କଲି ମଟନ୍ କି?
ରୁହ।
ହଁ,
ମଟନ୍ଟା ପୁରା ସିଝିକି ପୁରା କ୍ରେଜି ହେଇଯାଇଛେ, ବହୁତ ଟେଷ୍ଟ ହେଇଛେ। ଆଉ ଆଳୁ ରସୁଣ ପଡ଼ିଛେ। ମଟନ୍ଟା ଯେନ୍ ଆମେ ଖାଉଛୁଁ, ମାଟି ହାଣ୍ଡିର ଫ୍ଲେଭରଟା ଆସୁଛେ। ଆଉ ମାଟି ହାଣ୍ଡିର ମେନ୍ ପାର୍ଟଟା ହଉଛେ ରସୁଣ। ଟ୍ରାଏଲ୍ କର୍ମା।
ଏଇ ସବୁ ତ ଟ୍ରାଏଲ୍ କରିଦେବା ଆଉ ଇବ।
ଜବରଦସ୍ତ ହେଇଛେ, ବହୁତ ବଢ଼ିଆ ଲାଗିଛେ। ଆପଣ ବି ଘରେ ତିଆରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ପୁରା ମସ୍ତ।
ସୀତନ।
ମୁଁ ତ କେବେ ଆଗରୁ ଖାଇନଥିଲି ଭାଇର ହାତ ରନ୍ଧା ମଟନ୍। ଆଜି ଟେଷ୍ଟ କରିବା କେମିତି ଲାଗୁଛି ଆଜି ମାଟି ହାଣ୍ଡି ମଟନ୍ ଭାଇଙ୍କର। ଆଜି ଭାବୁଛି ବଢ଼ିଆ ବେଷ୍ଟ ହେଇଥିବ ଆଜି।
ନ ଖାଇକି?
ନ ଖାଇକି।
ଖା ଆଗ। ସିଝିଛି ତ ଏ ୱାନ୍।
Ready ready.
ବାପା।
ଦେଖନ୍ତୁ, ଏଇ ଦୁଇ ଜଣ ତ କହିଲେ ନା ମଟନଟା ଭଲ ହେଇଛେ ବୋଲିକି, ଟେଷ୍ଟ କରି ଦେଖୁଁ।
ଖସି ଯାଉଛି।
ପୁରା ମଟନ ବି ଏକ ନମ୍ବର, ରୋଷେଇ ବି ପୁରା ଏକ ନମ୍ବର, ଜବରଦସ୍ତ।
ପୁରା ଫାବୁଲାସ୍ ହେଇଛେ, ହଁ।
ତେଜା ମୋ ଟାଇମ୍। ବୁଲା।
ଫାବୁଲାସ୍। ୟା ନାଁ ହେଉଛି ମାଟି ହାଣ୍ଡି ମଟନ ନୁହଁ, ୟା ନାଁ ହେଉଛି ମାଟି ହାଣ୍ଡି ରସୁଣ ମଟନ।
ଆଉ ଏ ବାବା।
ହଁ, ରସୁଣଟା ପୁରା ଛିନଛତର କରିଦେଇଛି।
ଚାଉଳଟା ଆଉ ଟିକେ ହେଇଯିବ ତେଜା କି ନାହିଁ?
ନାଇଁ, ଠିକ୍ ଅଛି, ଯିଏ କଅଁଳିଆ ଖାଇବା ଲୋକ।
ହୁଁ, ମୁଁ ରାନ୍ଧି ପାରିଲି ନାହିଁ, ଆକ୍ଚୁଆଲି ଭଲ ହେଇଛି। ହୁଁ, ରସୁଣ ବି। ହୁଁ, ମୋତେ ଆଳୁ କିଶୋର ଭାଇନା ଦେଖିକି ଆଳୁ ପକାଇଲେ ଇଚ୍ଛା, ନହେଲେ ମୋତେ ଆଳୁ ନାହିଁ। ଆମ ସିଟୁନ କହିଲେ ଆଳୁ ଖାଇବ ବୋଲି। ସବୁଠୁ ବେଷ୍ଟ ପାର୍ଟ ହେଲା କାଠ ଚୁଲା, ମାଟି ହାଣ୍ଡି ଆଉ ରସୁଣ ଆଉ ମଟନ୍, ଦେଶୀ ମଟନ୍, ତିନିଟା ତ କମ୍ବୋରେ ପୁରା ଏ ୱାନ୍ ଜବରଦସ୍ତ। ମାନେ ମୁଁ ତ ସବୁବେଳେ ରାନ୍ଧୁଛି, ତ ଆପଣମାନେ ଆପଣଙ୍କ ଘରେ ରାନ୍ଧନ୍ତୁ ଆଉ କୁହନ୍ତୁ କେମିତି ହେଇଛି ଭିଡ଼ିଓଟା ଆଉ ମଟନ୍ଟା କେମିତି ହେଇଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ଫଲୋ ସବୁ କରନ୍ତୁ ଆଉ ନିଜେ ଖାଉନ୍, ସମସ୍ତଙ୍କୁ ଖାଉନ୍ ମାଟି ହାଣ୍ଡି ରସୁଣ ମଟନ।
ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ମା ଭୈରବୀ। ବର୍ତ୍ତମାନ ଆମେ ଖାଉଛୁ, ତ ଆପଣମାନେ ଫାଷ୍ଟ ଯଦି ଦେଖୁଛନ୍ତି ସେଥିପାଇଁ thank you. ଆଉ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଭଲ ପାଉଥାନ୍ତୁ। ତ ରହିଲି, ଜୟ ମା ଭୈରବୀ। ବାପା ପେଲି ଦିଆ, ଆଉ ରକ୍ଷା ନାହିଁ।
ଲୁଣଟା ଦିଅ ତ।